ସରକାରୀ ବସ୍ କର୍ମଚାରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ମାଡ଼ ଖାଇ ଧାରଣାରେ ମୁଖ୍ୟମନ୍ତ୍ରୀଙ୍କ ବସ୍ କର୍ମଚାରୀ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଧାମରାରୁ ଚାନ୍ଦବାଲି ଅଭିମୁଖେ ମୁଖ୍ୟମନ୍ତ୍ରୀ ବସ୍ ଆସୁଥିଲା। ଧାମରାରେ ମକର ମେଳା ଚାଲୁଥିବାରୁ ବସ୍ଟି ଭିଡ଼ ଥିଲା। ଗେଟ୍ ପାଖରେ ଭିଡ଼ ନ କରିବାକୁ ଜଣେ ଯାତ୍ରୀଙ୍କୁ କରିଛନ୍ତି।
ମୁଁ ତାଙ୍କୁ କହିଲି, ମାଉସୀ, ଟିକେ ସାଇଡ଼୍ ହେଇକି ଛିଡ଼ା ହୁଅ ଆଉ ଲୋକଙ୍କୁ ଭିତରକୁ ଆଣିବାକୁ ଦିଅ। ତାଙ୍କୁ ମୁଁ ଏଇ କଥା କହିଛି, ବୁଲିକି ତାଙ୍କୁ ଖାଲି କହିଛି, ମଉସା, ଟିକେ ସାଇଡ଼୍ ହୁଅ। ମୋତେ 7-8 ଚାପୁଡ଼ା ମୋ ମୁହଁକୁ ମାରିଛନ୍ତି। ମାରିଲା ପରେ ମୋ କଲରକୁ ଘୋଷାରିକି ନେଇକି ବାହାରେ ନେଇକି ଛିଡ଼ା କରିକି କହୁଛନ୍ତି, ତୋତେ କିଏ ଏଇଠି ଅଟେଇକିବୁ, ଆମେ କିଏ ତୁମକୁ ଆସିକି ନେବ ଏଇଠି ମୁଁ ଦେଖିବି। ଦେଇଛନ୍ତି ମୋତେ ମାରିବା ପାଇଁ ଗାଡ଼ି ଚାବିକି ଧରିକି ମୋ ବେକରେ କହୁଛି, ମୁଁ ତୋତେ ମାରିଦେବି ଏଇଠି, କିଏ ତୋର କ'ଣ କରିବ ମୁଁ ଦେଖିବି।
ଏଇଟା ଥରେ ନୁହେଁ, ଏଇଟା ଦୁଇଥର ତିନିଥର ହେଲାଣି ମାଡ଼ ଖାଉଛୁ। ଆମେ ଯେ ଲୋକଙ୍କୁ ସୁରକ୍ଷା ଦେଉଛୁ, କିନ୍ତୁ ଆମ ପାଇଁ କିଛି ସୁରକ୍ଷା ନାହିଁ। ଆମେ କ'ଣ ଚଲେଇବୁ ଗାଡ଼ି? ହେଇଛି ଆମ ଦାବି, ଆମର ସେ ଲୋକ ଆରେଷ୍ଟ ହେବା ଦରକାର, ଆମକୁ ପ୍ରୋଟେକ୍ସନ୍ ଦରକାର।
ଚାନ୍ଦବାଲି ବ୍ଲକ।